ଲୋକସଭା ନିର୍ବାଚନରେ ୪୫୦ ସିଟରେ ମେଣ୍ଟ ପ୍ରସ୍ତୁତିରେ କଂଗ୍ରେସ, ବଢିବ ବିଜେପି ପାଇଁ ଅଡୁଆ। କର୍ଣ୍ଣାଟକ ନିର୍ବାଚନ ସହ ଏବେ ଏବେ ସରିଥିବା ଉପନିର୍ବାଚନରେ ବିଜେପି ବିରୋଧୀ କଂଗ୍ରେସ ମେଣ୍ଟକୁ ସଫଳତା ମିଳିବା ପରେ ଉତ୍ସାହିତ ହୋଇପଡ଼ିଛି କଂଗ୍ରେସ। କଂଗ୍ରେସର ରଣହୁଙ୍କାରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚାରୋଟି ଲୋକସଭା ସିଟ୍ ସମେତ ରାଜ୍ୟର 10ଟି ବିଧାନସଭାକୁ ନେଇ ହୋଇଥିବା ଉପନିର୍ବାଚନରେ ବିଜେପି ବିରୋଧୀ ମେଣ୍ଟକୁ ସଫଳତା ମିଳିଛି। ଏହି ସଫଳତା ଏବେ ବିରୋଧୀକୁ ମହାମେଣ୍ଟ କରିବା ଦିଗରେ ଉତ୍ସାହ ଓ ପ୍ରୋତ୍ସାହନ ଯୋଗାଇଛି। ଉତ୍ତରପ୍ରଦେଶରେ ହୋଇଥିବା ମହାମେଣ୍ଟ ଓ 2015ରେ ବିହାରରେ ହୋଇଥିବା ମହାମେଣ୍ଟକୁ ଭଲ ସଫଳତା ଏବେ କଂଗ୍ରେସକୁ ମେଣ୍ଟ ରାଜନୀତି ପ୍ରତି ଆହୁରି ଗମ୍ଭୀର କରାଇଛି। ପାର୍ଟି ସୂତ୍ର ମୁତାବକ ଲୋକସଭା ନିର୍ବାଚନ 2019ରେ କଂଗ୍ରେସ ବିଭିନ୍ନ କ୍ଷେତ୍ରୀୟ ଦଳ ସହିତ ମିଶି 400ରୁ 450 ଲୋକସଭା ସିଟ୍ ଉପରେ ମେଣ୍ଟ କରିପାରେ। କଂଗ୍ରେସର ଶୀର୍ଷ ନେତୃତ୍ୱ ଏହି ବିଷୟରେ ଏବେ ଗମ୍ଭୀରତାର ସହ କାମ କରିବା ଆରମ୍ଭ କରିଦେଇଛନ୍ତି। ପାର୍ଟି ଚଳିତ ମାସରେ ଭିନ୍ନ ଭିନ୍ନ ଦଳ ସହିତ ଆଲୋଚନା ପାଇଁ ବରିଷ୍ଠ ନେତାଙ୍କ ନେତୃତ୍ୱରେ କମିଟି ଗଠନ କରିବାକୁ ଯାଉଛି। ରାହୁଲ ଗାନ୍ଧୀ ବିଦେଶରୁ ଫେରିବା ପରେ ଏହି ଦିଗ ପ୍ରତି କାମକୁ ଜୋରଦାର କରାଯିବ। ପାର୍ଟିର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ପରିସ୍ଥିତି ସହିତ ରାହୁଲ ଗାନ୍ଧୀ ନିଜର ନୀତିରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ରାହୁଲ ଗାନ୍ଧୀ ଆଜିଠୁ 5 ବର୍ଷ ପୂର୍ବେ ମେଣ୍ଟକୁ କଂଗ୍ରେସର ସବୁଠୁ ବଡ଼ ଭୁଲ ବୋଲି ଦର୍ଶାଉଥିଲେ। ଏବେ ସେ ହିଁ ଏହି ମହାମେଣ୍ଟର ସବୁଠୁ ବଡ଼ ସମର୍ଥକ ହୋଇଯାଇଛନ୍ତି। ପାର୍ଟିର ଉଦ୍ୟମ ଏହା ରହିବ ଯେ ଉତ୍ତରପ୍ରଦେଶର ଯେମିତି ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ରାଷ୍ଟ୍ରୀୟ ଲୋକଦଳକୁ ନେଇ କଂଗ୍ରେସ ନିର୍ବାଚନ ଲଢ଼ିଛି, ସେମିତି ବିହାରରେ ଲାଲୁଙ୍କ ରାଷ୍ଟ୍ରୀୟ ଦଳ, ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ଏନ୍ସିପି ସହିତ 2019ରେ ନିର୍ବାଚନ ଲଢ଼ିବ। ପାର୍ଟି କର୍ଣ୍ଣାଟକରେ ଜେଡିଏସ୍ ସହିତ ମିଶି ସରକାର ଗଠନ କରିବାକୁ ସକ୍ଷମ ହୋଇଥିବା ବେଳେ 2019ରେ ମଧ୍ୟ ଉଭୟ ଦଳ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହିପରି ଆସାମ, ହରିୟାଣା, ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ ପରି ବଡ଼ ରାଜ୍ୟରେ ପାର୍ଟି ସ୍ଥାନୀୟ ଦଳ ସହିତ ତାଳମେଳ ରଖିବାକୁ ଚାହୁଁଛି। ଏହା ବ୍ୟତୀତ ରାଜସ୍ଥାନ, ଛତିଶଗଡ଼, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ପରି ରାଜ୍ୟରେ ପାର୍ଟି ବସପା ସହିତ ସର୍ତ୍ତ ଆକାରରେ ମେଣ୍ଟ କରିବାକୁ ପ୍ରସ୍ତୁତ ରହିଛି। 450 ସିଟରେ କ୍ଷେତ୍ରୀୟ ଦଳକୁ ନେଇ ମେଣ୍ଟ କରିବା ପରେ କ'ଣ କଂଗ୍ରେସ 200ରୁ 250 ସିଟରେ ନିର୍ବାଚନ ଲଢ଼ିବ? କାନକୁ ଏହା ଶୁଣିବାକୁ ଭଲ ଲାଗୁନଥିଲେ ମଧ୍ୟ ପରିସ୍ଥିତି ହିସାବରେ ଏହାକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ପାର୍ଟିର ଜଣେ ବରିଷ୍ଠ ନେତା କହିଛନ୍ତି। ମହତ୍ତ୍ୱ ଏହା ନୁହେଁ ଯେ ଆପଣ କେତୋଟି ସିଟରେ ନିର୍ବାଚନ ଲଢ଼ିବେ, ପ୍ରଶ୍ନ ହେଉଛି ଆପଣ ଅଧିକରୁ ଅଧିକ କେତେ ସିଟ୍ ଜିତିବେ। ଏହି ବିଷୟରେ ପାର୍ଟିର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ଏହା ସ୍ଥିର ହୋଇନାହିଁ ଯେ କେତୋଟି ସିଟରେ ମେଣ୍ଟ ହେବ, ମାତ୍ର ସିଦ୍ଧାନ୍ତିକ ରୂପେ ପାର୍ଟି ଏହାକୁ ନେଇ ପ୍ରସ୍ତୁତ ଯେ ପୁରା ଦେଶରେ ରାଜ୍ୟର ଆବଶ୍ୟକ ଓ ସ୍ଥାନୀୟ ସମୀକରଣକୁ ଦେଖି କଂଗ୍ରେସ କ୍ଷେତ୍ରୀୟ ଦଳ ସହିତ ମେଣ୍ଟ କରିବ। ଯଦି କଂଗ୍ରେସ ସମସ୍ତ ରାଜ୍ୟର ସମସ୍ତ କ୍ଷେତ୍ରୀୟ ଦଳକୁ ନେଇ ମେଣ୍ଟ କରିବାରେ ସକ୍ଷମ ହେବ, ତେବେ ବିଜେପି ପାଇଁ 2019 ଲୋକସଭା ନିର୍ବାଚନ କଷ୍ଟକର ହୋଇପଡ଼ିବ ଓ ଦଳକୁ ପ୍ରତ୍ୟାବର୍ତ୍ତନର ରାସ୍ତା ମଧ୍ୟ କଠିନ ହୋଇଯିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।